ଫିଲ୍ମକୁ ଲୋକମାନଙ୍କର ଭଲ ପାଇବା କମିବ ନା ନାହିଁ?
ନାଇଁ, ଭଲ ପାଇବା କମିବନି। ମୁଁ ପରଖି ସାରିଲିଣି, ଭଲ ପାଇବା କମିବନି। ଏବେ ତ ଆଜ୍ଞା ଏଇ ରଜରେ ଭଲ ପାଇବା ପ୍ରବଳ ଦେଖିଲୁ, ପୁଣି ଦଶହରାକୁ ପ୍ରସ୍ତୁତି ପର୍ବ ହେଲାଣି। ଗୋଟିଏ ପପୁ ଏତେ ବଡ କଥାଟାକୁ ହଲେଇ ପାରିବନି। କାହାରି ଅବସ୍ଥା ମୋର ବି ଶକ୍ତି ନାହିଁ।
ନାଇଁ, କିନ୍ତୁ ଛିଛକରା କରିବେ।
ଇଣ୍ଡଷ୍ଟ୍ରିକୁ ହାଉସଫୁଲ ଚାଲୁଛି ସିନେମା।
ନାଇଁ, ହାଉସଫୁଲ ଚାଲୁଛି,
ରଜରେ ରେକର୍ଡ ହେଇଗଲା, ଆଶା ନଥିଲା କି ଆପଣ ତ ଯାଉଛନ୍ତି ଆପଣ ମାନେ।
ରଜ ପୂର୍ବରୁ ଏ ଘଟଣା ହେଇଥିଲେ ହୁଏତ ପ୍ରଭାବ ପଡିଥାନ୍ତା।
ଦଶହରାକୁ ଦେଖନ୍ତୁ, ତାପରେ ବସିବା ପୁଣି ଦୁଃଖ ସୁଖ ହବା।
ଠିକ ଅଛି। ଇଣ୍ଡଷ୍ଟ୍ରିର ମାନ ମହତ ଇଜ୍ଜତ ଯାହାକୁ ଆପଣ 80 ବର୍ଷ ହେଲା କମେଇଥିଲେ, ଗୋଟେ ଲୋକ ଆସିଲା 8 ବର୍ଷ ଧରି ତାକୁ ଫୁଟକି ମାରିକି ଉଡେଇଦେଲା।
ସେମିତି କଣ ସିଏ ବାହାର ସେ ଫେରାର ହେଇଯିବ ନା ଆଉ।
ଫେରାର ହେଇଗଲା। ଯଦି କାକା ଇଲେକ୍ସନ କରିପାରେ, ସିଲେକ୍ସନ କରିପାରେ, ରିଜେକ୍ସନ ବି କରିପାରିବ କି?
ନା, ମୋର ସେ କରିଦେବି।
ଓଲିଉଡ ଇଣ୍ଡଷ୍ଟ୍ରି କରିପାରିବ କି? ଏଠି ହେଇପାରିବନି।
ସିନେମାରେ କରିଦେବି।
ଏଇଥିପାଇଁ ଆମକୁ ଏତେ କଷ୍ଟ ହଉଛି କି ଆମେ ଏଇଥିପାଇଁ ୟାକୁ ବାରମ୍ବାର ଆଲୋଚନା କରୁଛୁ। ଯେତେବେଳେ ନାବାଳିକା ଜଣକ ନ୍ୟୁଜ୍ ସେଭେନକୁ ଆସିଥିଲେ ଏବଂ ସବୁ କଥା ତଥ୍ୟ ପ୍ରମାଣ ସହିତ କହିଲେ, ଆମେ ଏଇଥିପାଇଁ କହୁଛୁ, ଏଇଆ ଉତ୍ତର ଜାଣିବା ପାଇଁ ଚାହୁଁଛୁ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଲିଉଡ ଇଣ୍ଡଷ୍ଟ୍ରି ସେତିକି ବଦନାମ ହଉଛି, ଲୋକ ସେତିକି ଅଙ୍ଗୁଳ ଉଠଉଛନ୍ତି, ଆମକୁ ଆଜ୍ଞା ସେତିକି କଷ୍ଟ ହଉଛି। ଆମେ ମଧ୍ୟ ଚାହୁଁଛୁ ଯେ ଓଲିଉଡ ଇଣ୍ଡଷ୍ଟ୍ରି କ୍ଲିନ୍ ହଉ, ସବୁ କିଛି ଠିକ ଠାକ ହଉ।
ଧନ୍ୟବାଦ। ଧନ୍ୟବାଦ, ଆପଣମାନେ ବହୁତ ଭଲ କଥା କହିଛନ୍ତି। ଆମେ ଏକ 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 ଆପଣ ଆମେ ଆପଣଙ୍କ ବିନା ଏ ଜଗତ ବି ତାର ଜାଗା ପାଇବ ନାହିଁ।
ଆପଣମାନେ କହିଲେ- କିନ୍ତୁ ଆପଣମାନେ କହିଲେ ଯେ ଗଣମାଧ୍ୟମ ଅତିରଞ୍ଜିତ କରୁଛି।
କିନ୍ତୁ ଆପଣମାନେ ଆପଣ ମତେ ମଝିରେ ଅନୁଭବ ହେଲା ଅତିରଞ୍ଜିତ ବୋଲି ମୁଁ କହିନି। ମୁଁ କହିଲି ଯେ କଥାଟା ସତ, ଏଇ ଯୋଉ ଦ୍ୱନ୍ଦ୍ୱ ଆସିଛି, ଯୋଉ କମ୍ପ୍ଲେନ ଆସିଛି, ତା ଭିତରେ ତାପସ ସରଘରିଆଙ୍କର ନାଁ ନାହିଁ ବା ଇଏ ହେଇଛି, ଯୋଉଠି ଯାହା ନାହିଁ ବୋଲି ଶୁଣୁଛି, ଯୋଉ ନିର୍ଦ୍ଦୋଷୀଟାକୁ ଦଣ୍ଡ
ଚଣ୍ଡୀ ପରିଜାଙ୍କ ନାଁ। କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଏଇଆ, ମୋର ସନ୍ଦେହ ଏଇଆ, ଜଣେ ସାମ୍ବାଦିକ ହିସାବରେ ଯଦି ମିହିର ଦାସ, ଉତ୍ତମ ମହାନ୍ତି, ବିଜୟ ମହାନ୍ତିଙ୍କ ନାଁ ଉଠିଲା ନାହିଁ, ତାହେଲେ ଏଇ 6 ଜଣଙ୍କ ନାଁ କାହିଁକି ଉଠିଲା? ବା ଅନ୍ୟାନ୍ୟ ଡାଇରେକ୍ଟର ପ୍ରଯୋଜକଙ୍କ ନାଁ ଉଠିଲାନି, ତାହେଲେ ଏମାନଙ୍କ ନାଁ କାହିଁକି ଉଠିଲା? ସେ ଝିଅ ଏମାନଙ୍କ ଉପରେ ଖପା କାହିଁକି? ମିହିର ଦାସଙ୍କ ଉପରେ କାହିଁକି ଖପା ନୁହେଁ କି?
ନା, ସେ ସେଇ ଫେରି ଫେରିରେ ଥିଲା, ଯୋଉଠି ଇଣ୍ଟରାକ୍ଟ କରିବାକୁ ସେଇ 6 ଜଣ ଥିଲେ, ଅଧ ଡଜନ ଥିଲେ ବା ଆଉ ଅଧ ଡଜନ ଆସିପାରନ୍ତି। ସେ ଆମ ପେରିଫେରିକୁ ନ ଆସିଲେ ହବନି ନା।
ମୁଁ ଟିକେ ମଝିକି ଯିବାକୁ ଚାହୁଁଛି। ଆପଣ ଯୋଉ ଓଲିଉଡ ଆଉ ସିଲିଉଡ କଥା କହୁଥିଲେ, ଏ ସିଲିଉଡ ଟା ବନ୍ଦ ହବ ନା ନାହିଁ?
ନାଇଁ, ଚେଞ୍ଜ ହେଇଯିବ, ଏଟା ସ୍ରୋତରେ ପରିବର୍ତ୍ତିତ ହେଇଯିବ। ସେଠି ଏତେ ଖିଆଲି ମନୋଭାବରେ ହଉଛି ଏବଂ ତାଙ୍କ ସଂଖ୍ୟା ବି ବେଶୀ ହେଇଛି, ଏଟା ଗୋଟେ ଭ୍ରମ ସୃଷ୍ଟି କରୁଛି ଏବଂ ସେଇ ଦୁନିଆର ସବୁ କଥା।
ଯଦି ସେଟା ବନ୍ଦ ନ ହବ ତ ଏ କାମ ତ ସେମିତି ଚାଲିବ।
କ୍ଷତି ହବ। ନା, କ୍ଷତି ହବ ନାଇଁ। ମୂଳ ଯୋଉ ଆତ୍ମାଟା ଅଛି ସେ ଚାଲିଛି, ସିଏ ତା ଜାଗାରେ ଚାଲିଛି, କିନ୍ତୁ ଆର ଘଟ ପେରିଫେରିଟା ବିଶାଳ ଧରି ଯାଇଛି। ଏଟା ଦୁଃଖର ବିଷୟ। ସେଟା ରୋକି ହବ କିଛି ଦିନ ପରେ ଯେମିତି।
କେମିତି ରୋକି ହବ? ଆପଣଙ୍କର ପ୍ଲାନିଂ କଣ?
ହଁ, ତା ପାଇଁ ଆପଣମାନେ ମଧ୍ୟ ହାତ ମିଶେଇବେ। ଆପଣମାନଙ୍କର ବହୁତ ଗୁରୁତ୍ୱ ଭୂମିକା ରହୁଛି। ନଙ୍ଗଳା କରିବାର ଦାୟିତ୍ୱ ଯେମିତି ଆପଣମାନଙ୍କର ଅଛି, ପୋଷାକ ମଧ୍ୟ ପିନ୍ଧେଇ ଦେବାର ଦାୟିତ୍ୱ।
ତାମାନେ ଖାଲି କଣ ଆମର ଦାୟିତ୍ୱ?
ଆପଣମାନେ ପୋଷାକ ପିନ୍ଧିଲା ବେଳେ ଅଧା ପିନ୍ଧଉଛନ୍ତି।
ଆଚ୍ଛା, ଯେ ଓଲିଉଡ ଯଦି ପପୁ ପମ୍ପମ୍ ଆଇନର କାଠଗଡ଼ାରେ ଦଣ୍ଡିତ ହେବେ, ତାହେଲେ ଓଲିଉଡ କେମିତି ଦଣ୍ଡ ଦବ ତାଙ୍କୁ?
ଅଟୋମେଟିକ ଦବ। ଆମ ଯାଏ କଥା ଆସିବନି ଆଜ୍ଞା।
ସେ
କିଏ ଆମେ ଆଣିନଥିଲୁ, କିଏ ଆଣିଥିଲେ? ଦର୍ଶକ ଆଣିଥିଲେ।
ଦର୍ଶକ ଆଣିଥିଲେ।
ଦର୍ଶକ ମୁହଁ ଫେରେଇ ଦେବେ।
ଓଲିଉଡ ଆପଣେଇବ, ଦର୍ଶକ ମୁହଁ ଫେରେଇ ଦେଇ ପାରନ୍ତି।
ଓଲିଉଡ କେମିତି ଆପଣେଇବ?
ଆପଣେଇବ।
ଓଲିଉଡରେ ଥିଲେ ତ ଆଉ।
ଲକ୍ଷ୍ମୀ, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ କାକା ନିଜସ୍ୱ ଅନ୍ଦାଜରେ, ଇଏ ତ ରିଅଲି କାକାଙ୍କୁ ଆମେ ଦେଖିଲୁ, ଟିକେ ରିଲ୍ର କାକାଙ୍କୁ ମଧ୍ୟ ଲୋକେ ଦେଖିବାକୁ ଚାହୁଁଥିବେ, କାକା କେମିତି ଅନୁରୋଧ କରିବେ?
କହିବାକୁ ଇଚ୍ଛା ହଉଛି ନୂଆ ପିଢିଙ୍କ ପାଇଁ ଯେ ପ୍ରତି ମୁହୂର୍ତ୍ତରେ ମୋର ଆଜି ନିଜକୁ ପରଖିଲି ମୁଁ ଯେ ଆପଣମାନଙ୍କୁ ସାମ୍ନା କରିପାରୁଛି କି ନାହିଁ। ଇଏ ଗୋଟେ ଅନୁଭବ କଲି, ନିଜ ଷ୍ଟକ୍ ନେଲି, ଷ୍ଟୋରରେ ପୁରେଇଲି। ଆଉ ସମର୍ପଣ ଭାବରେ ରହିବା ଉଚିତ। ହାତ ଉଠୁ ନ ଉଠୁ ପ୍ରଭୁଙ୍କ ପାଖରେ, କାରଣ ଏଇଟା ପ୍ରଭୁଙ୍କ ଠାକୁରଙ୍କ ସହିତ ଡାଇରେକ୍ଟ କନେକ୍ସନର ବ୍ୟାପାର। ଏଠି ମୁଁ ଆସିବ ନାହିଁ। ସମର୍ପଣ, ହାତ ଉଠୁ ନ ଉଠୁ, ସବୁବେଳେ ହାତଟା ଦେଖା ନଯାଉ କିନ୍ତୁ ଉଠିକିରି ଥାଉ ଆଉ ହମ୍ବଲ ହେଇକି ରହୁ, ସମର୍ପଣ ଭାବରେ ରୁହନ୍ତୁ। ପିଲାମାନେ, ନୂଆ ଜେନେରେସନ ଆସୁଛି, ଆଗ ପିଢ଼ି, ସେଇମାନଙ୍କ କାନ୍ଧରେ ଏ ଦାୟିତ୍ୱ। ତେଣୁ ସେମାନେ ଟିକେ ଯତ୍ନଶୀଳ ହେବେ। ସେମାନେ ଆମଠୁ ବହୁତ ଆଗୁଆ, ବହୁତ ଶକ୍ତି, ବହୁତ ପଜିଟିଭିଟି, କିନ୍ତୁ ମୌଳିକ ଯୋଉ ଶୃଙ୍ଖଳାଟା ସେଠି ଟିକେ ଅଭାବ ରହୁଛି। ତା ସେଟା ସବୁଠୁ ବଡ଼ କଥା।
ଜୀବନ ଗୋଟେ ୱାନ୍ ୱେ ଟ୍ରାଫିକ ବୋଲି କାକା କୁହନ୍ତି। ଜୋରେ ଗଲେ ଆପଣ ମାଡ଼ କରିଦେବେ ଆଉ କାହା ଦେହରେ, ସ୍ଲୋ ଗଲେ ପଛ ଲୋକଟା ଆପଣଙ୍କ ଦେହରେ ମାଡ଼ କରିଦେବ। ପପୁ ପମ୍ପମ୍ କଣ କଲେ?
ମଝି ରାସ୍ତାଟା, ଆଭରେଜ ରାସ୍ତାଟା। ବିଶ୍ୱାସ କରନ୍ତୁ ମତେ, ଆପଣ ଯଦି ପଚାରିଥାନ୍ତେ ମତେ, ଭାଇ କେମିତି ଅଛ, ମୁଁ ଆଭରେଜ ହିଁ କହିଥାନ୍ତି। ନିଜେ ଆଭରେଜରେ ରୁହ ନା। ଉପର କେତେ ଗଲେ ସେମାନେ କୁହନ୍ତୁ ନା, ତଳେ କେତେ ଗଲେ ସେମାନେ କୁହନ୍ତୁ। ଆପଣ ମଝି ବାଟଟା ନେବା ଉଚିତ। ଜୀବନ is adjustment.
ଠିକ ଅଛି, ଅନେକ ଧନ୍ୟବାଦ ଆପଣଙ୍କୁ ଆମ ସମୟ ଦେଇଥିବାରୁ।
ନମସ୍କାର। ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ। ଆଉ କାକାକୁ, ଇଲେକ୍ସନକୁ, ସିଲେକ୍ସନକୁ ପ୍ରଭୁ ବିଚାର କରନ୍ତୁ।